ଆଜି ମୁଣ୍ଡଳୀରେ ପହଞ୍ଚିବ ହୀରାକୁଦର ପ୍ରଥମ ବନ୍ୟା ଜଳ। ସେଥିପାଇଁ କିଭଳି ସତର୍କ ସୂଚନା ଜାରି କରାଯାଇଛି, କ'ଣ ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ହୋଇଛି, ଏ ବାବଦରେ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଜ୍ଞାନରଞ୍ଜନ ସାହାଣୀ।
ଆମେ ଅଛୁ ଏବେ ମୁଣ୍ଡଳୀ ନିକଟରେ। ତେବେ ପ୍ରଥମ ବନ୍ୟା ଜଳ ହୀରାକୁଦ ଛାଡ଼ିବା ପରେ ଯେତେବେଳେ ମୁଣ୍ଡଳୀରେ ଆସି ଆମେ ପହଞ୍ଚିଛୁ ଏବଂ ଦେଖିଲୁ 70,000ରୁ 75,000 କ୍ୟୁସେକ୍ ଜଳ ବର୍ତ୍ତମାନ ପ୍ରବାହିତ ହେଉଛି। ତେବେ ଯାହା ଦେଖିଲୁ ନର୍ମାଲ ରହିଛି ବା ସ୍ଥିତି ନିୟନ୍ତ୍ରଣାଧୀନ ରହିଛି। ତେବେ ବନ୍ୟା ହେବାର କୌଣସି ଆଶଙ୍କା ନାହିଁ। ତେବେ ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି, ଦେଖନ୍ତୁ କିଭଳି ଭାବରେ ବର୍ତ୍ତମାନ ପାଣିର ସ୍ଥିତି ରହିଛି। ଏ ସମ୍ପୂର୍ଣ୍ଣ ଯେତିକି ମହାନଦୀର ବନ୍ୟା ଜଳ ବା ମୁଣ୍ଡଳୀରେ ଯେତିକି ବନ୍ୟା ଜଳ ପ୍ରବାହିତ ହେବା କଥା ବର୍ତ୍ତମାନ ସେତିକି ଚାଲିଛି। ତା ଉପରେ ଅଧିକା ମଧ୍ୟ ପାଣି ଆସିନାହିଁ। ତେବେ ପାଣି ଯେତେବେଳେ ମହାନଦୀ ବନ୍ୟା ଜଳ ଯେତେବେଳେ ହୀରାକୁଦରୁ ଯେତେବେଳେ ଆସି ପହଞ୍ଚିବ, ସେତେବେଳେ ଜଣାପଡ଼ିବ କେତେ କ୍ୟୁସେକ୍ ଜଳ ପ୍ରବାହିତ ହେଉଛି ବା ବର୍ତ୍ତମାନ ସ୍ଥିତି। ବର୍ତ୍ତମାନ ଆମେ କହିବା, ଆମ ସହିତ ଅଛନ୍ତି ଜଣେ ସ୍ଥାନୀୟ ଯୁବକ ଅଛନ୍ତି, ଆମେ ତାଙ୍କୁ ପଚାରି ବୁଝିବା କେମିତି ରହିଛି ସ୍ଥିତି, ମୁଣ୍ଡଳୀର ସ୍ଥିତି କେମିତି ରହିଛି। ମହାନଦୀର ପାଣି ବର୍ତ୍ତମାନ ସୁଦ୍ଧା ଆସିନାହିଁ, କେମିତି ଦେଖୁଛନ୍ତି?
ଆଜ୍ଞା, ଆମେ ଦେଖୁ ତ ସକାଳୁ ଆଜ୍ଞା 75 ଫୁଟ ପାଣି ଅଛି, 75 ଚାଲିଛି। ଜଷ୍ଟ ଟିକେ ପାଣି ଅଧିକା ହେଇଛି। ଯେତେବେଳେ ହୀରାକୁଦରୁ 10ଟି ଗେଟ୍ ଖୋଲା ହେଇଛି, ପାଣି ତ ଏବେ ପଡ଼ିନି, ପାଣି ପଡ଼ିଲେ ଜଣାପଡ଼ିବ। ଏଇନା ତ ପାଣି ପଡ଼ିନି, ଯେତିକି ଅଛି ସେତିକି, ଡର ଭୟ ତ କିଛି ନାହିଁ। ଆଉ ଯଦି ପାଣି ପହଞ୍ଚେ, ଯେତେବେଳେ ଆମେ ତଳେ ଅଞ୍ଚଳ ଅଛୁ, ଭୟ ତ ଲାଗିବ ଆଜ୍ଞା। ମୁଣ୍ଡଳୀର ଗର୍ଜନ ଦେଖିତେ, ପାଣିର କେତେ ସୁ ସୁ ଗର୍ଜନ ଆଜ୍ଞା। ଆଉ ଯେତେବେଳେ ବି ଆମ ନଦୀ କୂଳକୁ ଯେଉଁ ଭାଇ ଭଉଣୀମାନେ ଆସୁଛନ୍ତି, ଆମେ ତାକୁ ସ୍ଥାନୀୟ ଅଞ୍ଚଳର ପିଲା ଭାବି ଆମେ ତାଙ୍କୁ ତଡ଼ି ଦେଉଛୁ, ଭାଇ ଏଠିକି ଆପଣ ଆସନ୍ତୁ ନାହିଁ, ନଦୀର ଗେଟ୍ ଖୋଲାଯାଇଛି ହୀରାକୁଦରେ, ଆପଣ ଏଠୁ ପଳାନ୍ତୁ। ଆମେ ତାଙ୍କୁ ଏଠୁ ପଠାଇ ଦେଉଛୁ, ସେ ପଳାଉଛନ୍ତି ଆଜ୍ଞା। ଆମେ ଏଠି ଯେତେବେଳେ ବି ବ୍ରିଜ୍ ଉପରେ ବି ଲୋକଙ୍କର ଗାଡ଼ି ଭିଡ଼ ଜମୁଛି, ତାଙ୍କୁ ମନା କରାହେଉଛି, ତମେ ବ୍ରିଜ୍ ଉପରେ ଆପଣ ପଳାନ୍ତୁ।
ଆପଣ ଶୁଣୁଥିଲେ କିଭଳି ଭାବରେ ପାଣି ଯେତେବେଳେ ହୀରାକୁଦରୁ ବନ୍ୟା ଜଳ ଆସି ପହଞ୍ଚିବ ଏବଂ କେତେ କ୍ୟୁସେକ୍ ଜଳ ପ୍ରବାହିତ ହେବ ମୁଣ୍ଡଳୀରେ, ତାହା ବର୍ତ୍ତମାନ ଜଣାପଡ଼ିନାହିଁ। ଯାହା କର୍ମଚାରୀମାନଙ୍କ ଠାରୁ ଯାହା ଆମେ ଆଲୋଚନା କରୁଥିଲୁ, ତାଙ୍କର ଗେଜ୍ ମିଟର ଅନୁସାରେ ସେ ବର୍ତ୍ତମାନ 75,000 କ୍ୟୁସେକ୍ ଜଳ ବର୍ତ୍ତମାନ ପ୍ରବାହିତ ହେଉଛି ଏବଂ ଧୀରେ ଧୀରେ ପାଣି ମୁଣ୍ଡଳୀର ପାଣିଟା ସମ୍ପୂର୍ଣ୍ଣ ଧୀରେ ଧୀରେ କମୁଛି ଏବଂ ମହାନଦୀର ଯେତେବେଳେ ଆସିବ ପାଣି, ହୀରାକୁଦ ପାଣିଟା ଯେତେବେଳେ ଆସିବ, ସେତେବେଳେ ମଧ୍ୟ ଜଣାପଡ଼ିବ ମୁଣ୍ଡଳୀରେ କେତେ ଜଳ ପ୍ରବାହିତ ହେଉଛି। ଆଠଗଡ଼ରୁ ଜ୍ଞାନରଞ୍ଜନ ସାହାଣୀ, କନକ ନ୍ୟୁଜ୍।
ଏ ରକ୍ତ ଛୁଇଁକି ମୁଁ ଶପଥ କରୁଛି, ସେ ଘନିଆ ଜେନାକୁ ମୁଁ କେବେ ଛାଡ଼ିବି।
ଏ ଘନିଆ ଜେନା ଅଛି ମାନେ ହରି ସାରଙ୍କର ତମେ ମାନେ କେହି କିଛି ବି ବଙ୍କା କରିପାରିବନି।